ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବିରୋଧ। ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଭାରତ ବନ୍ଦ ଡାକରା। ଆଜି ସକାଳୁ ବଲାଙ୍ଗୀରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରାହ୍ମଣ ସମାଜ, ୟୁନିଟ୍ ଫର ଇକ୍ୱାଲିଟି ଆଦି ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ରହିଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସେହିପରି ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ କୌଣସି ପ୍ରକାର ହିଂସାକୁ ଏଡ଼ାଇବା ପାଇଁ ସହରରେ ପୁଲିସ ଫୋର୍ସ ମୁତୟନ ରହିଛନ୍ତି।
ଆଜିର ବନ୍ଦଟା ମୁଖ୍ୟତଃ ଆମର ଯେନ୍ ଆରକ୍ଷଣର ବ୍ୟବସ୍ଥା ଅଛି, ସେଟାର ତ୍ରୁଟି ଆମେ ପରିଲକ୍ଷିତ କରୁଛୁ। ସେ ତ୍ରୁଟିକେ କେନ୍ତା ସୁଧାରବେ ସରକାର ଆମେ ଦାବିପତ୍ର ଦେଇଛୁ। ଯେନ୍ଟାକି ଇକୋନୋମିକାଲି ବେକୱାର୍ଡ଼, ଯେନ୍ମାନେ ଆର୍ଥିକ ଭିତରେ ଅନଗ୍ରସର, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଅର୍ଫାନ୍ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଆମର ମିଲିଟାରୀ, ଯେନ୍ମାନେ ତାଙ୍କର ଶହୀଦ ପରିବାର, ସେମାନଙ୍କୁ ବି ଏଥିରେ ସାମିଲ କରାଯାଉ।